ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିଲା ବେଳେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ଏହା କେବଳ କାଗଜ କଲମରେ ସୀମିତ ରହିଥିବା ଦେଖିବାକୁ ମିଳିଛି। ଏ ହେଉଛି ଯୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଯାଉଥିଲା ବେଳେ ଟୋପାଏ ବର୍ଷା ହେଲେ ସବୁତକ ପାଣି ଘର ଭିତରେ ପଡୁଛି। କାର୍ଯ୍ୟାଳୟ ଭିତରେ ପାଣି ଲହଡ଼ି ଭାଙ୍ଗୁଛି, ଯାହାଦ୍ୱାରା କର୍ମଚାରୀମାନେ ବସି କାମ କରିବା ସମ୍ଭବ ନୁହେଁ। ଅନେକ ଗୁଡ଼ିଏ ଜରୁରୀ କାଗଜପତ୍ର କେତେବେଳେ ପାଣିରେ ଭିଜି ନଷ୍ଟ ହେବ, ତାହା ମଧ୍ୟ କହିବା ସମ୍ଭବ ନୁହେଁ। ଯଦି ଖୋଦ୍ ବିଇଓଙ୍କ କାର୍ଯ୍ୟାଳୟ ଅବସ୍ଥା ଏମିତି, ତେବେ ଖଣି ଅଞ୍ଚଳ ଶିକ୍ଷା ବ୍ୟବସ୍ଥା କେମିତି ଥିବ, ତାହା ନ କହିବା ଭଲ। ଏହି କାର୍ଯ୍ୟାଳୟ ଲକ୍ଷ ଲକ୍ଷ ଟଙ୍କାର ପିଲାଙ୍କ ଉଦ୍ଦେଶ୍ୟ ଥିବା ବହିଗୁଡ଼ିକ ଟିକେ ନଜର ପକାନ୍ତୁ। ଏଗୁଡ଼ିକ ମଧ୍ୟ ପାଣିରେ ଭିଜି ଯାଇଛି। ଏହାକୁ ଧରିଲା ମାତ୍ରେ ଚିରିଯିବାର ଭୟ ମଧ୍ୟ ଅଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିଲେ ମଧ୍ୟ ଏହାକୁ କେବଳ କାଗଜପତ୍ରରେ ସୀମିତ ରଖି ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରିନି। ତାଙ୍କୁ ଫୋନ୍ କରିବାରୁ ସେ ମଧ୍ୟ ଫୋନ୍ ଉଠାଉନଥିଲେ। ସରକାର ଯୋଗାଇ ଦେଉଥିବା ବହିଗୁଡ଼ିକ ପିଲାଙ୍କ ନିକଟରେ ନ ପହଞ୍ଚି ପାଣିରେ ବୁଡ଼ି ନଷ୍ଟ ହେବାକୁ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।